ଜଙ୍ଗଲରେ ଜଙ୍ଗଲୀ ଜନ୍ତୁଙ୍କ ବୃଦ୍ଧି ପାଇଁ ବନବିଭାଗର ନିଆରା ପ୍ରୟାସ। ଅଟେଇ ସଂରକ୍ଷିତ ଜଙ୍ଗଲରେ ଫିଙ୍ଗାଗଲାଣି 1 ଲକ୍ଷରୁ ଉର୍ଦ୍ଧ୍ୱ ଉନ୍ନତ ମାନର ବାଉଁଶ ମଞ୍ଜି ବିଶିଷ୍ଟ ସିଡ ବଲ୍। କେନ୍ଦୁଝର ଜିଲ୍ଲାରେ ବଣୁଆ ହାତୀପଲଙ୍କ ସହ ହରିଣ, କୁଟୁରା, ବାରାହା, ସମ୍ବର ଆଦି ତୃଣଜୀବୀ ଜନ୍ତୁ ଏବେ ଜନବସତି ମୁହାଁ। ଫଳରେ ଜନ୍ତୁ ଓ ମଣିଷଙ୍କ ମଧ୍ୟରେ ଲଢ଼େଇ ଏବେ ଚରମ ସୀମାରେ। ତେଣୁ କେନ୍ଦୁଝର ବନବିଭାଗ ପକ୍ଷରୁ ଜଙ୍ଗଲରେ ବାଉଁଶ ବଣ ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। କେନ୍ଦୁଝରର ବିଶାଳ ଅଟେଇ ସଂରକ୍ଷିତ ଜଙ୍ଗଲ ଶିମିଳିପାଳ ଓ ସାତକୋଶିଆ ଜଙ୍ଗଲ ପର୍ଯ୍ୟନ୍ତ ଲମ୍ବି ରହିଛି ଏବଂ ଏହି ସଂରକ୍ଷିତ ଜଙ୍ଗଲରେ ହାତୀ, ହରିଣ, କୁଟୁରା, ବାରାହା, ସମ୍ବର ଆଦି ତୃଣଜୀବୀ ଜନ୍ତୁ ଭରି ରହିଛନ୍ତି। ଏପରିକି ଜଙ୍ଗଲରେ କିଛି ମାସ ପୂର୍ବରୁ ମହାବଳ ଓ କଲରାପତରିଆ ବାଘ ମଧ୍ୟ ଠାବ ହୋଇଥିଲେ। ଏହି ତୃଣଜୀବୀ ପଶୁଙ୍କ ପ୍ରଧାନ ଓ ମନପସନ୍ଦର ଖାଦ୍ୟ ହେଲା ବାଉଁଶ ପତ୍ର ଓ ଘାସ। ତେଣୁ ସେମାନଙ୍କୁ ଆକୃଷ୍ଟ କରିବାକୁ ଏବେ ବନ ବିଭାଗ ଜଙ୍ଗଲମାନଙ୍କରେ ବାଉଁଶ ବଣ ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରିଛି ଏବଂ ଭୁବନେଶ୍ୱର ରିସର୍ଚ୍ଚ ସେଣ୍ଟରରୁ ଉନ୍ନତମାନର ବାଉଁଶ ମଞ୍ଜି ଆଣି ବାଉଁଶ ବଣ ସୃଷ୍ଟି କରିବାକୁ ଅଟେଇ ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ସଫଳ ହେଲେ ଜଙ୍ଗଲରେ ତୃଣଜୀବୀ ଜନ୍ତୁଙ୍କ ଖାଦ୍ୟାଭାବ ଦୂର ହେଲେ ଆଉ ଜନବସତି ମୁହାଁ ହେବେ ନାହିଁ, ତାହା ସହ ସେମାନଙ୍କ ବଂଶ ବୃଦ୍ଧି ମଧ୍ୟ ହେବ।
ଏ ବାଉଁଶ ଚାରା ରୋପଣ ପାଇଁ। କିନ୍ତୁ ଆମେ ଏତିକି ବୟସ ହେଲାଣି, ଆମ ଗାଁ ଗହଳିରେ ସବୁ ଗଛ ନେଇକରି ପୋତାଯାଏ, କିନ୍ତୁ ଏଠି ମାଟି ପିଣ୍ଡୁଳା ଆଜି ଫିଙ୍ଗା ହେଇଛି, ଏ କଣ୍ଟା ବାଉଁଶ ଉତ୍ପତ୍ତି ହେବ।
କାହାର ଖାଦ୍ୟ ସବୁ?
ଏ ହେଉଛି ହାତୀମାନଙ୍କର ଖାଦ୍ୟ, କାହିଁକିନା ମାର୍ଗଶିର ମାସରେ ଗାଁ ଗହଳିରେ ଯାଇ ବହୁତ ହାତୀ ଉପଦ୍ରବ କରନ୍ତି। ଏ ଗଛ ଯଦି ଜଙ୍ଗଲରେ ହେଇଗଲା, ଏଇ ଗଛ ଖାଇକିରି ଏଇଠୁ ହାତୀ ବିଦା ହେବେ।
ବନର ସୁରକ୍ଷା କରିବା ସହିତ ବନ୍ୟଜନ୍ତୁମାନଙ୍କର ଖାଦ୍ୟ ବି ଯୋଗାଇବା ପାଇଁ ଆମେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଏଇଟା ଛୋଟ କାର୍ଯ୍ୟକ୍ରମ ହେଲେ ବି ଏଟାର ମହତ୍ତ୍ୱ ବହୁତ ବେଶୀ। ସାର୍ ଯେମିତି କହୁଥିଲେ, ଏଇଟା ସଳିଆ କିସମର ବାଉଁଶ, ଯେଉଁଥିରେ କଣ୍ଟା ବାଉଁଶ ନୁହଁ, ଯେଉଁଟାକି ଆମେ ଖାଦ୍ୟ ହିସାବରେ ଗ୍ରହଣ କରିପାରିବେ। ଆମର ଯେଉଁ ସମ୍ବର ଅଛନ୍ତି, କୁଟୁରା ଅଛନ୍ତି, ହାତୀ ଅଛନ୍ତି, ସେମାନେ ସେଇ ଖାଦ୍ୟକୁ ନେଇକି ବାୟୋଡାଇଭର୍ସିଟି ମେଣ୍ଟେନ୍ ହେଇପାରିବ, କାର୍ନିଭୋରସ୍ ମାନେ ବି ବଢ଼ିପାରିବେ।
ମୁଁ ପ୍ରଥମେ ଆମର DFO କେନ୍ଦୁଝରଙ୍କୁ ଧନ୍ୟବାଦ ଦେବି। ମା ତାରିଣୀ ମନ୍ଦିରକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତ ଦର୍ଶନ କରିବା ପରେ ତାଙ୍କର କୌଣସି ଜାଗା ନଥିଲା ବୁଲିବା ପାଇଁ, ଏବଂ ଯେଉଁ ଅଟେଇ ଜଙ୍ଗଲରେ ଯେଉଁ ସଫାରିଟି ସେ ତାଙ୍କର ବ୍ୟକ୍ତିଗତ ସ୍ତରରେ ଏବଂ ସରକାରଙ୍କ ସହିତ ମିଶି ମିଳିତ ଭାବରେ କରିଛନ୍ତି, ସେଥିରେ ବହୁ ଲୋକ ପାଖାପାଖି ଯେତିକ SHG group ଅଛନ୍ତି ସେମାନେ ମଧ୍ୟ ଉପକୃତ ହେଉଛନ୍ତି, ଏବଂ ପ୍ଲସ୍ ଯେଉଁ ଲୋକମାନେ ମନ୍ଦିରକୁ ଆସୁଛନ୍ତି ସେମାନଙ୍କର ବି ସମୟ ନଷ୍ଟ ହେଉନାହିଁ, ସେମାନେ ଆସିକରି ବୁଲାବୁଲି କରିକି ଯାଉଛନ୍ତି। ଏବଂ ଆଜିକାର ଯେଉଁ ପ୍ରୋଗ୍ରାମ୍ କଲେ, ସେ ପ୍ରୋଗ୍ରାମରେ ଗୋଟିଏ ଲାଭ ହେଲା ଯେ ଯେଉଁ ଏଇ ଅଟେଇ ସଂରକ୍ଷିତ ଜଙ୍ଗଲରେ ଯେତିକ ବନ୍ୟଜନ୍ତୁ ଅଛନ୍ତି ତାଙ୍କ ପାଇଁ ଖାଦ୍ୟ ଅନ୍ୱେଷଣ ଯେଉଁ କରୁଥିଲେ ଜୀବଜନ୍ତୁମାନେ, ତାହାକୁ ଖାଦ୍ୟଟା ପାଇବା ପାଇଁ ଗୋଟେ ସରଳ ଉପାୟ କଲେ, ଏବଂ ଯେଉଁଟାକି ଜଙ୍ଗଲରେ ସେ ବାଉଁଶର ମଞ୍ଜି ଆଜି ଯେଉଁ ଆମେ ଫିଙ୍ଗିଲେ, ସେ ଫିଙ୍ଗିବା ଦ୍ୱାରା ଯେଉଁ ଗଛ ଉଠିବ ସେଥିରେ ହରିଣ ହୁଅନ୍ତୁ, ବାରହା ହୁଅନ୍ତୁ, ହାତୀ ହୁଅନ୍ତୁ, ସେମାନେ ଖାଇବେ, ଯାହାଦ୍ୱାରା କି ପାଖାପାଖି ଗାଁକୁ ଆଉ ନଷ୍ଟ କରିବେ ନାହିଁ, ଏବଂ ଯେଉଁ ସଫାରିକି ଯେଉଁ ଲୋକମାନେ ଆସିବେ ସେ ଲୋକମାନେ ମଧ୍ୟ ଜୀବଜନ୍ତୁକୁ ଦେଖିବା ପାଇଁ ସୁଯୋଗ ପାଇବେ।
ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଅଧିକାରୀ, ପ୍ରଶାସନିକ ଅଧିକାରୀ, ଲୋକ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସାମିଲ ହୋଇ ଅଟେଇ ଜଙ୍ଗଲର ବିଭିନ୍ନ ସ୍ଥାନରେ ଏହି ସିଡ୍ ବଲ୍ ଫିଙ୍ଗିଥିଲେ, ଯାହାଫଳରେ ଘାସ ସହିତ ଉନ୍ନତ ମାନର ବାଉଁଶ ଗଛ ଉଠିବା ଦ୍ୱାରା ଏହା ବନ୍ୟଜନ୍ତୁଙ୍କ ପାଇଁ ଏକ ଭଲ ଖାଦ୍ୟ ହୋଇପାରିବ। ଫଳରେ ଅଟେଇ ଜଙ୍ଗଲ ସଫାରିକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ବନ୍ୟଜନ୍ତୁଙ୍କୁ ଦେଖି ଅଧିକ ଆନନ୍ଦ ଉଠାଇ ପାରିବେ ବୋଲି କହିଛନ୍ତି DFO।
ଆମର ମାନେ ଯେଉଁ ବି ଜଙ୍ଗଲ ଅଛି, ସେ ଜଙ୍ଗଲର ଗୁଣାତ୍ମକ ବିକାଶ କରିବା ପାଇଁ ସବୁଠୁ ମେନ୍ ହେଲା ଘାସ ଆଉ ଯେଉଁ ହର୍ବିଭୋର ମାନେ ଅଛନ୍ତି ତାଙ୍କର ଖାଦ୍ୟ। ତ ଘାସ ଆଉ ବାଉଁଶ ଏ ଦୁଇଟା ମେନ୍ ଖାଦ୍ୟ ଥାଏ। କିନ୍ତୁ ଆମର ଯେଉଁ ସଂରକ୍ଷିତ ଜଙ୍ଗଲ ଅଛି ଅଟେଇ ରିଜର୍ଭ ଫରେଷ୍ଟ, ଯେଉଁଟାକି ଶିମିଳିପାଳ ଆଉ କପିଳାସ ୟା ସତକୋଶିଆର ଗୋଟେ ମିଡ଼ଲ୍ ପଏଣ୍ଟ ଅଛି, ଏଇଟା ଗୋଟେ କନେକ୍ଟିଂ କରିଡ଼ର ଅଛି। ତ ଏଇଠି ବାଘ, କଲରାପତ୍ରିଆ, ହାତୀମାନଙ୍କର ଚଳପ୍ରଚଳ ୟା କରିଡ଼ର ମଧ୍ୟ ଅଛି। ତ ଏଇଥିପାଇଁ ଏ ବର୍ଷ ବାଉଁଶ ବୃଦ୍ଧି କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ଏ ଗୋଟେ ଉଦ୍ୟମ ଅଛି।
ତ ତା ପାଇଁ ଆମେ ଷ୍ଟେଟ୍ ସିଲିକଲଚର ଡିଭିଜନ ଭୁବନେଶ୍ୱରରୁ ତାଙ୍କ ସାଙ୍ଗରେ କନସଲ୍ଟ କରିକି କେଉଁ ବାଉଁଶଟା ହେବ, ସିଡ୍ ବଲ୍ରେ କେଉଁ କେଉଁ ମିକ୍ସଚର୍ କଲେ ଭଲ ହେବ, ତ ସେ ଟେକ୍ନିକାଲ ଗାଇଡ଼ାନ୍ସ ତାଙ୍କଠୁ ନେଇଛୁ। ତ ଏ ବର୍ଷ ଲକ୍ଷେ 20 ବାଉଁଶ ସିଡ୍ ବଲ୍ ଆମେ ଏଇ ଏରିଆରେ ପ୍ଲାନ୍ କରିଥିଲୁ। ତ ପ୍ରାୟ ଲକ୍ଷ ପକାଇ ସାରିଲୁଣି। ତ ବାଉଁଶ ସିଡ୍ ବଲ୍ କାହିଁକି, ସିଡ୍ ବଲ୍ ଦ୍ୱାରା କ'ଣ ହେବ, ଏଇଥିରେ ଯେହେତୁ ନ୍ୟାଚୁରାଲି ବାଉଁଶ ଉଠିବାର କିଛି ଅବରୋଧ ଅଛି, ତ ମାଟି ହଉ, ପଥର ହଉ ଆଉ କ୍ଲାଇମେଟ୍ ହଉ, ତାର ଯେଉଁ ବି କମି ଥାଇପାରେ ତାକୁ ଷ୍ଟଡି କରିକି ସିଡ୍ ବଲ୍ ମଧ୍ୟରେ ଆସନ୍ତା 3 ମାସ ପାଇଁ ଯେଉଁ ପୌଷ୍ଟିକ ଜିନିଷ ଗଛ ମଞ୍ଜି ବଢ଼ିବା ପାଇଁ ଦରକାର, ସେଇଟା ସିଡ୍ ବଲ୍ ମଧ୍ୟରେ ଦିଆହେଇଛି। ତ ସିଡ୍ ବଲ୍ରେ ଅର୍ଗାନିକ୍ ମ୍ୟାନ୍ୟୁର, ସିଡ୍ ଆଉ ଭଲ ମାଟି ଦିଆହେଇଛି। ତ ୟା ପୂର୍ବର ଷ୍ଟଡି ଅଛି କି ଗଛରୁ ମାନେ ସିଡଲିଂରୁ ବାଉଁଶ ଆଣିକି ଲଗେଇବା ଆଉ ମଞ୍ଜିରୁ ସିଡ୍ ବଲ୍ରୁ ବାଉଁଶ ଜଙ୍ଗଲ ତିଆରି କରିବା। ତ ସିଡ୍ ବଲ୍ର ରେଜଲ୍ଟ ତା କମ୍ପାରିଜନ୍ରୁ ଭଲ ଥିଲା। ଦ୍ୱିତୀୟ ଜିନିଷ, ଯେହେତୁ ଏଠି ମୁରୁମ ଆଉ ଲାଟରାଟିକ୍ ସଏଲ୍ ଅଛି, ତ ସେଥିରେ ଯେହେତୁ ମାଟିର ଅଂଶ କମ୍ ଅଛି ୟା ବୋହି ଯାଉଛି, ଧୋଇ ଯାଉଛି, ତ ସେଥିପାଇଁ ବି ଏଇ ଜାଗାରେ ଏଇଟା ଯୋଗ୍ୟ। ତ ସେଥିପାଇଁ ସିଡ୍ ବଲ୍ର ପ୍ରୟୋଗ କରାହେଇଛି। ମାସ 1.5 ମାସ ତଳେ ଯେଉଁ ଆମେ ସିଡ୍ ବଲ୍ କିଛି ଟ୍ରାଏଲ୍ରେ ପକାଉଥିଲୁ, ସେଇଟା ମଧ୍ୟ ବହୁତ ଭଲ କରି ଉଠିଛି। ତ ସେଥିପାଇଁ ଆମେ ଇକ୍ୱି ଡିଷ୍ଟାନ୍ସ ଗ୍ରିଡ୍ କରିକି ଆଟେଇ ଜଙ୍ଗଲ ଭିତରେ ଯେଉଁଠି ଯେଉଁଠି ଗ୍ରାସଲ୍ୟାଣ୍ଡ ଅଛି, ୱାଟର ବଡି ଅଛି, ତା ପାଖରେ ଏଇ ସିଡ୍ ବଲ୍ ପକାଇଛୁ। ତ ତା ଦ୍ୱାରା ନିଶ୍ଚିତ ହରିଣ, ବାରହା, କୁଟିରା, ସାମ୍ବର, ଗୟଳ ଏମାନେ ଏଠି ଅଛନ୍ତି, ତ ତାଙ୍କର ବୃଦ୍ଧି ହେବ। ତାଙ୍କର ବୃଦ୍ଧି ହେଲେ ଯେଉଁ କାର୍ନିଭୋର ଅଛନ୍ତି, କଲରାପତରିଆ ଆଉ ବାଘ, ଯେଉଁ ତାଙ୍କର ପ୍ରମୁଖ ଖାଦ୍ୟ ଫୁଡ଼୍ ଚେନ୍ରେ, ତ ସେମାନଙ୍କର ମଧ୍ୟ ବୃଦ୍ଧି ହେବ। ତ ତା ଦ୍ୱାରା ଦୁଇ ତିନିଟା ଜିନିଷ ଅଛି। ଗୋଟେ ହେଲା ଏଇ ସିଡ୍ ବଲ୍ ତିଆରି କରିବା ପାଇଁ ଯେଉଁ ମା' ମାନେ, ଯେଉଁ ଲୋକମାନେ ଲାଗିଥିଲେ, ସେମାନେ କିଛି ରୋଜଗାର ପାଇଲେ। ଦ୍ୱିତୀୟ ଜିନିଷ, ଯଦି ବାଉଁଶ ଘାସର ବୃଦ୍ଧି ହେବ, ଜନ୍ତୁମାନେ ବଢ଼ିବେ, ତ ବର୍ତ୍ତମାନ ଯେଉଁ ଅଟେଇ ଜଙ୍ଗଲ ସଫାରି ଏଠି ଚାଲିଛି, ତ ନିଶ୍ଚିତ ବେଶୀ ପର୍ଯ୍ୟଟକମାନେ ଏଠି ଆସିବେ। ଆଉ ଏଇ ଯେଉଁ ଅଟେଇ ସଫାରି ଅଛି, ଏଇଟା ଗୋଟେ ସୋସାଇଟି ଅଛି, ଜଙ୍ଗଲକୁ ଲାଗିଥିବା ଗାଁମାନଙ୍କ ଲୋକଙ୍କର ସୋସାଇଟି ଅଛି, ତ ସେମାନେ ମଧ୍ୟ ଉପକୃତ ହେବେ। ଯେହେତୁ ମା ତାରିଣୀଙ୍କ ପୀଠ ଅଛି, ଲୋକମାନେ ଏଠି ଦେଖିବା ପାଇଁ ଆସିଛନ୍ତି। ତ ମୋତେ ଆଶା और ବିଶ୍ୱାସ ଅଛି କି ଏଇ ଛୋଟ ଉଦ୍ୟମ ଯୋଗୁଁ ଜନ୍ତୁମାନଙ୍କର ସଂଖ୍ୟା ବଢ଼ିବ, ତା ଦ୍ୱାରା ଲୋକ ମାନେ ଜଙ୍ଗଲ ବି ଭଲ ହେବ, ବୃଦ୍ଧି ହେବ, ତା ଦ୍ୱାରା ଲୋକମାନଙ୍କୁ ଜୀବନ ଜୀବିକା ମିଳିବା ପାଇଁ ମଧ୍ୟ ସାହାଯ୍ୟ କରିବ। ଧନ୍ୟବାଦ।
ବନବିଭାଗର ଏହି ନିଆରା ପ୍ରୟାସ ନିଶ୍ଚିତ ରୂପେ ହାତୀ ମଣିଷଙ୍କ ଲଢ଼େଇ ସହ ଅନ୍ୟାନ୍ୟ ତୃଣଜୀବୀ ଜନ୍ତୁଙ୍କ ଜୀବନ ରକ୍ଷା ଦିଗର ସହାୟକ ନିଶ୍ଚୟ ହେବ। କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।